ଆଜି ରାଜ୍ୟରେ 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅନ୍ୟ 3ଟି ଉନ୍ନତି ଥାନାର ଶୁଭାରମ୍ଭ କରିବେ। ଥାନାରେ 154 ପୋଲିସ କର୍ମଚାରୀ ଏବଂ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା 3ଟି ଥାନା ଏହି ନୂଆ ବ୍ୟବସ୍ଥା ସହିତ ମିଶିଯିବ। ଥାନାରେ ନିଯୁକ୍ତି ପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି ହେବ। ଅପରାଧର ଶିକାର ହୋଇଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ 14ଟି ସ୍ୱତନ୍ତ୍ର ଥାନାର ଆଜି ଶୁଭାରମ୍ଭ କରାଯିବ। ଆଜି ରାଜ୍ୟରେ 14ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଯେଉଁ ସବୁ ଜିଲ୍ଲାମାନଙ୍କରେ ଥାନା ଥିଲା, ତାହା ଏହି ନୂଆ ଥାନା ସହିତ ମିଶିଯିବ ଏବଂ ଏକ ନୂଆ ଅଧ୍ୟାୟ ଖାସ କରିକି ଆମେ ଦେଖିବାକୁ ପାଇବା ସାଇବର ଅପରାଧକୁ ରୋକିବା ଦିଗରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗର ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। କୀର୍ତ୍ତି, ଅନେକ ଲୋକ ସାଇବର ଏବଂ ଅର୍ଥନୈତିକ ଅପରାଧ ରୋକିବା ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ସମ୍ପର୍କରେ ଅବଗତ ନାହାନ୍ତି। ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ କରାଯିବ, ଲୋକମାନେ କେତେ ଉପକୃତ ହେବେ?
ଦେଖନ୍ତୁ, ସାଇବର ଠକେଇ ହେଉଛି ବର୍ତ୍ତମାନ ହେଉଛି ସବୁଠାରୁ ବଡ଼ ଚିନ୍ତାଜନକ ଘଟଣା ହେଇଛି। ବର୍ତ୍ତମାନ ସବୁ ଅନଲାଇନ କାରବାର ହେଉଛି। ବିଶେଷ କରି ଆପଣ ଦେଖିବେ, ଯେତେବେଳେ ବିଭିନ୍ନ ପ୍ରକାର ମେସେଜ ଆସୁଛି, ମୋବାଇଲ ମେସେଜ ଆସୁଛି, ମୋବାଇଲ ମେସେଜ ଆସିଲା ପରେ ସେ ବ୍ୟାଙ୍କ ଆକାଉଣ୍ଟକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ ନମ୍ବର ପଚାରୁଛନ୍ତି। ଆଧାର କାର୍ଡ ନମ୍ବର ପରେ ସେ ଯେତେବେଳେ OTP ଆସିବ ବୋଲି କହୁଛନ୍ତି, ଯେତେବେଳେ ନମ୍ବର ଦେବେ, ଆଧାର କାର୍ଡ ନମ୍ବର ଦେବେ, ତାପରେ ପାସୱାର୍ଡ ମାଗୁଛନ୍ତି। ଏଭଳି ସେ କ୍ରମଶଃ ସେମାନେ ଯୋଉ ଅନଲାଇନ ଠକେଇ, ଯୋଉ ସାଇବର ଠକେଇ ଯାକ ସେମାନେ କଣ କରନ୍ତି, ଗ୍ରାହକକୁ ବା ଯୋଉ ବ୍ୟକ୍ତିକୁ ଟାର୍ଗେଟ କରନ୍ତି, ସେମାନଙ୍କୁ କ୍ରମଶଃ ନେଇ ନେଇ ସେମାନଙ୍କର ପାସୱାର୍ଡକୁ ସେମାନେ ଜାଣି ଦିଅନ୍ତି ବା ପାସୱାର୍ଡକୁ ମାଗନ୍ତି। ଯେତେବେଳେ ପାସୱାର୍ଡ କହିଦିଅନ୍ତି, ସେତେବେଳେ ଟଙ୍କା ଠକେଇର ଶିକାର ହଉଛନ୍ତି ସେ ଲୋକମାନେ ଏବଂ ବିଭିନ୍ନ ପ୍ରକାର ଇମେଲରେ ମଧ୍ୟ ସେମାନେ ଠକେଇ ହଉଛନ୍ତି। ଏଇସବୁ ଜିନିଷ ଏବଂ ଭଲ ଭଲ ଜିନିଷ ଦେବା ପାଇଁ ସାଇବର ଠକେଇ ହଉଛନ୍ତି ଏବଂ ହକିଂ କରିକି ମଧ୍ୟ, ମେଲ ହକିଂ କରିକି, ମୋବାଇଲ ହକିଂ କରିକି ସେମାନେ ଚିଟିଂ କରୁଛନ୍ତି, ଠକେଇ କରୁଛନ୍ତି। ଏସବୁ କାଣ୍ଡ ଧରିବା ପାଇଁ ବହୁତ କଷ୍ଟକର ବେପାର ହଉଥିଲା, ଯୋଉଟା କି କୋରାପୁଟରେ ବର୍ତ୍ତମାନ ତାର ବ୍ୟବସ୍ଥା ହେଇଛି। ବିଶେଷ କରି କୋରାପୁଟ ଅଞ୍ଚଳ ହଉଛି ମାଓ ପ୍ରବଣ ଅଞ୍ଚଳ ଏବଂ ଗଞ୍ଜେଇ ମାଫିଆ ମାନଙ୍କର ଭୂସ୍ୱର୍ଗ ପାଲଟିଛି। ତେଣୁକରି ଏ ଦିଗରେ ଯେତେବେଳେ ସାଇବର ଥାନା ଆଜି ଯୋଉ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କୋରାପୁଟ ଏସପିଙ୍କ କାର୍ଯ୍ୟାଳୟ ପରିସରରେ ଗୋଟେ ନୂତନ ଥାନା କରାଯାଇଛି, ସାଇବର ଥାନା, ଇକୋନୋମିକ ଅଫେନ୍ସ ପୋଲିସ ଷ୍ଟେସନ କରାଯାଇଛି। ସେଇଟା ଯେତେବେଳେ ଆଜି ଇନାଗ୍ରେସନ ହବ, ଯେତେବେଳେ କାର୍ଯ୍ୟକ୍ରମ ହବ, ନିଶ୍ଚିତ ଭାବେ ଲୋକଙ୍କର ବହୁତ ଉପକାର ଆସିବ। ଏବଂ ଫେସବୁକରେ ଠକେଇ, ଅନଲାଇନରେ ଠକେଇ, ମେଲ ଯୋଗେ ଠକେଇ, ମୋବାଇଲ ପାସୱାର୍ଡ କରିକି ଠକେଇ, ଏ ଯୋଉ ଠକେଇ କରିକି ଯୋଉ ଲୋକ ଯୋଉ ବହୁ ଅସୁବିଧା ହଉଥିଲେ ଏବଂ ତାଙ୍କୁ ଧରିବା ପାଇଁ ଯୋଉ ବହୁ ଅସୁବିଧା ହଉଥିଲା, ପୋଲିସ ବାହିନୀକୁ ମଧ୍ୟ ଅସୁବିଧା ହଉଥିଲା, ତାର ନିଶ୍ଚିତ ଭାବେ କିଛିଟା ଜବନ କିଛିଟା ସୁବିଧାରେ ଆସିବ, ଉପକାର ଆସିବ।
ବିଲକୁଲ, ଲୋକଙ୍କର ଅନେକ ଲୋକ ଉପକାର ପାଇପାରିବେ ଏହାଦ୍ୱାରା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଅନୁଗୁଳ ଯିବା, ଅନୁଗୁଳ ରିପୋର୍ଟର ମାନସ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନେକ ଲୋକ, ମୁଁ ଯେଉଁ ପ୍ରଶ୍ନଟି ପଚାରୁଥିଲି କୀର୍ତ୍ତିଙ୍କୁ ମଧ୍ୟ, ମାନସ, ଅନେକ ଲୋକ ଅବଗତ ହୋଇପାରୁନାହାନ୍ତି ଯେ ପ୍ରକୃତରେ ଯଦି ଜଣେ ବ୍ୟକ୍ତି ଅର୍ଥନୈତିକ ଅପରାଧର ଶିକାର ହେଉଛି, ଠକେଇର ଶିକାର ହେଉଛି, ସେ କାହା ପାଖକୁ ଯିବ? କିନ୍ତୁ ଲୋକମାନଙ୍କୁ କେମିତି ସହଜରେ ଏ ବ୍ୟବସ୍ଥା ସହିତ ଯୋଡ଼ି ହେବ, ସେଥିପାଇଁ ଏସବୁ ଥାନା ଲୋକମାନଙ୍କ ପାଇଁ ଆସିବାକୁ ଯାଉଛି, ଯାହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଖାସ କରିକି ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଏହା କେତେ ଉପକାରୀ ହେବ ବୋଲି କୁହାଯାଇପାରେ, ମାନସ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ଆଜି ଦିନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଭାବେ 14ଟି ସାଇବର ଥାନାକୁ ଇନାଗୁରେସନ କରିବେ। ପୂର୍ବରୁ ଯେଉଁ ବିଭିନ୍ନ ସମୟରେ ସାଇବର ଫ୍ରଡଷ୍ଟର ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଠକେଇ କରୁଥିଲେ, ପେଟିଏମ୍, ଫୋନ୍ପେ ଏବଂ ବିଭିନ୍ନ ପ୍ରକାର ବ୍ୟାଙ୍କ ନେଣଦେଣ ଯେଉଁ ସମୟରେ ଟ୍ରାଞ୍ଜାକ୍ସନ ହୋଇଥାଏ, କେଉଁ ସମୟରେ ଫେଲ୍ ହୋଇଯାଇଥାଏ, ସେହି ସମୟରେ ଠକେଇର ଶିକାର ହେଇଥାନ୍ତି ଅଧିକାଂଶ ଲୋକେ। ଯେଉଁ ସମୟରେ ଠକେଇର ଶିକାର ହେଇଥାନ୍ତି ଲୋକେ, କିଛି ବୁଦ୍ଧି ବିଚାର ନପାରି ଲକ୍ଷ ଲକ୍ଷ ଟଙ୍କା ହରାଇ ବସିଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଥାନାର ଦ୍ୱାରସ୍ଥ ହେଇଥାନ୍ତି। କିନ୍ତୁ ଏବେ ଲୋକଙ୍କୁ ସହଜ ସୁବିଧା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ସ୍କିମ୍ କରିଛନ୍ତି ଏବଂ ପାଖାପାଖି 14ଟି ସାଇବର ପୋଲିସ ଷ୍ଟେସନ କରାଯାଇଛି। ଆମେ ମଧ୍ୟ ପୋଲିସ ଷ୍ଟେସନ ସାମ୍ନାରେ ଅଛୁ, ପାଖାପାଖି ୟାକୁ ଇନାଗୁରେସନ କରାଯିବ। ମୋଟାମୋଟି ଭାବେ ଆମେ କହିପାରିବା ପ୍ରବୀଣ, ଯଦି ଆମ ପାଖରେ ତଥ୍ୟକୁ ଦେଖିବା, 30/1/2021 ଠାରୁ 13/11/2021 ମଧ୍ୟରେ ପାଖାପାଖି ଅନୁଗୁଳ ଜିଲ୍ଲାରେ 11,01,251 ଟଙ୍କା ଫ୍ରଡ୍ ହେଇଥିଲା ଏବଂ 7,23,414 ଟଙ୍କା ପାଖାପାଖି ଏବେ ରିକଭରି କରାଯାଇଛି ଫ୍ରଡଷ୍ଟର ମାନଙ୍କ ପାଖକୁ। ଏବଂ ମୋଟାମୋଟି ଭାବେ ବିଭିନ୍ନ ସମୟରେ ଯେତେବେଳେ ଲୋକ ଠକେଇର ଶିକାର ହେଇଥାନ୍ତି, ଲୋକ ବୁଦ୍ଧି କିଛି ପାଇନଥାନ୍ତି, ଶେଷ ସମୟରେ ମଧ୍ୟ ଲୋକ କ'ଣ କରିବେ, ସେହି ସମୟରେ ଲୋକ ଥାନାରେ ପହଞ୍ଚିଥାନ୍ତି କିଭଳି ଭାବେ ଠକେଇର ଶିକାର ହୋଇଥିବା ଟଙ୍କା ଫେରି ପାଇବେ। କିନ୍ତୁ ଏବେ ବହୁତ ସୁବିଧା କରିଦେଲେ ମୁଖ୍ୟମନ୍ତ୍ରୀ ଏବଂ ପାଖାପାଖି 14ଟି ସାଇବର ପୋଲିସ ଷ୍ଟେସନ କରାଯାଇଛି। 14ଟି ସାଇବର ପୋଲିସ ଷ୍ଟେସନକୁ ଆଜି ଉଦ୍ଘାଟନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସିଧାସଳଖ ଭାବେ ଲୋକ ମଧ୍ୟ ତାର ସବୁ ସୁବିଧା ପାଇପାରିବେ। କିଭଳି ଭାବେ ଯଦି ଠକେଇବେ, ଯଦି ଆପଣ ଦେଖୁଥିବେ ବିଭିନ୍ନ ସମୟରେ ପେଟିଏମ୍ କଥା କୁହନ୍ତୁ, ଫୋନ୍ପେ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଯେ ସମୟରେ ହୋଇଥାଏ, କୌଣସି କାରଣରୁ ଫେଲ୍ ହେଇଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ମଧ୍ୟ ଆମେ ଭିତିରିଆ ଯାହା ମଧ୍ୟ ସୂଚନା ନେଉଥିଲୁ କିଛି କର୍ମଚାରୀଙ୍କ ପାଖରୁ, ଯାହା ମଧ୍ୟ ସେ ଯେଉଁ ଜିନିଷଟି ବତେଇଥିଲେ ଲୋକ କେମିତି ଠକେଇର ଶିକାର ହେଇଥାନ୍ତି। ସେହି ସମୟରେ ଯେତେବେଳେ ବିଭିନ୍ନ ସମୟରେ କ'ଣ ପେଟିଏମ୍, ଫୋନ୍ପେ ଏଇସବୁ ବ୍ୟାଙ୍କ ଗୁଡ଼ିକ ଯେତେବେଳେ ଲୋକମାନେ ବିଭିନ୍ନ ସମୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିଥାନ୍ତି, ସେଇ ଟ୍ରାଞ୍ଜାକ୍ସନ ଗୁଡ଼ିକରେ ଯେଉଁମାନେ ଫ୍ରଡଷ୍ଟର ଅଛନ୍ତି, ଯେଉଁମାନେ ଫ୍ରଡ୍ କରନ୍ତି, ସାଇବର ଅପରାଧ କରନ୍ତି, ସେମାନେ କ'ଣ କରନ୍ତି ନା ସେଇ ସବୁ ନାଁରେ ଡୋମେନ୍ କିଣି
ସାଇବର ଥାନା ଦ୍ୱାରା ଯେଉଁ ସାଇବର ଠକଙ୍କୁ ରୋକାଯାଇ ପାରିବ, ସାଇବର ଠକେଇକୁ ରୋକାଯାଇ ପାରିବ, ଏଭଳି ଆଶା କରାଯାଇପାରେ। ଏବଂ ଅନୁଗୁଳରେ ମଧ୍ୟ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଏଠି ମଧ୍ୟ ସାଇବର ଅପରାଧ ବଢ଼ୁଛି, ଏହା କେତେ ଦୂର ରୋକି ହେଉଛି ଏ ବ୍ୟବସ୍ଥା ଦ୍ୱାରା, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ମାନସ, ଅଧିକ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଯିବା ମୟୂରଭଞ୍ଜକୁ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ ସୂଚକାଙ୍କ କ'ଣ କହୁଛି, କେତେ ଲୋକ ଅଛନ୍ତି ଯେଉଁମାନେ ସାଇବର ଠକେଇର ସାମ୍ନା କରୁଛନ୍ତି ଏବଂ ଯଦି ଏହି ବ୍ୟବସ୍ଥାଟି ସାମ୍ନାକୁ ଆସୁଛି, 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ ହେଉଛି, ଏହାଦ୍ୱାରା ସ୍ଥାନୀୟ ଲୋକ କେତେ ଉପକୃତ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିବା ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଖୁସିର ଖବର ଏଟା କହିଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଦେଖନ୍ତୁ, ଆମେ କହିବା ଗତ ବର୍ଷର ରେକର୍ଡ ଯଦି ଆମେ ଦେଖିବା, 112 ସଂଖ୍ୟା 112ରେ ପହଞ୍ଚିଛି। 112ଟି ଅଭିଯୋଗ, ସାଇବର ଅଭିଯୋଗ ଥାନାରେ ଲିଖିତ ଅଭିଯୋଗ ହୋଇଛି, ଯାହାକି ବାରିପଦା ସମେତ ବିଭିନ୍ନ ଥାନାରେ ଏଭଳି ଅଭିଯୋଗ ମାନ ଲିଖିତ ଭାବେ ଦିଆଯାଇଛି। ମାତ୍ର ସେସବୁର କୌଣସି ସଫଳ ରୂପାୟନ ହୋଇପାରିନାହିଁ, ଯେହେତୁ ଭୁବନେଶ୍ୱରରେ ସାଇବର ଥାନା ଉପରେ ଡିପେଣ୍ଡ କରିବାକୁ ପଡୁଥିଲା ମୟୂରଭଞ୍ଜ ଜିଲ୍ଲାବାସୀମାନଙ୍କୁ। ସେ ବର୍ତ୍ତମାନ ଯୋଉ ଥାନା, ସାଇବର ଥାନା ବାରିପଦାରେ ଖୋଲୁଛି, ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏହାର ଶୁଭ ଉଦ୍ଘାଟନ କରିବେ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଖୁସିର ଖବର ଯେ କେବଳ ସାଇବର ନୁହେଁ, ଅର୍ଥନୈତିକ ଯେ ଅପରାଧ ଯୋଉ ରହୁଛି ତାର ମଧ୍ୟ ସଫଳ ସେମାନେ ପାଇପାରିବେ, ଯାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ସଫଳ ରୂପାୟନ ହେବ ବୋଲି ଆଶା କରାଯାଉଛି। ଯେହେତୁ କି ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଠାରେ ଦିନକୁ ଦିନ ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି, ଯେହେତୁ ପଡ଼ୋଶୀ ରାଜ୍ୟ
ବିଲକୁଲ, ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଉଛି, ଯେଉଁ ଜାଗାରେ ଏହି ଟିମ୍ ହିଁ କାମ କରିବ, ସ୍ୱତନ୍ତ୍ର ଥାନାରେ ସ୍ୱତନ୍ତ୍ର ଟିମ୍ କାମ କରିବେ। ଏକ୍ସପର୍ଟ ମଧ୍ୟ 90 ଜଣ ବିଶେଷଜ୍ଞଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ, ଯେଉଁମାନେ ଏହି ପୁରା ଅର୍ଥନୈତିକ ଅପରାଧ ଏବଂ ସାଇବର ଠକେଇକୁ ରୋକିବାରେ ସହାୟକ ହୋଇପାରିବେ। ଆମେ ବର୍ତ୍ତମାନ ସ୍ମାର୍ଟ ପୋଲିସିଂର କଥା କହୁଛେ, ତାରି ଭିତରେ ଏହି ସାଇବର ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରାଯାଉଛି। ଏ କ୍ଷେତ୍ରରେ ଏହି ଯେଉଁ ବିଶେଷଜ୍ଞ ଅଛନ୍ତି ଏମାନଙ୍କର ଗୁରୁତ୍ୱ କେତେ ରହିବ ଏହି ପୁରା ଠକେଇ କାରବାରକୁ, ସାଇବର ଠକେଇକୁ ରୋକିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା କିଏ ସାଇବର ଠକାମିର ଶିକାର ହଉଥିଲେ ତ କୌଣସି କିଏ କିଏ ଅର୍ଥନୈତିକ ଅପରାଧର ଠକାମିର ଶିକାର ହଉଥିଲେ। ଏଭଳି ପରିସ୍ଥିତିରେ ଯେଉଁମାନେ ଅଭିଯୋଗ କରୁଥିଲେ ତାର ସେମାନେ ସଫଳତା ପାଇପାରୁନଥିଲେ, ଅଭିଯୁକ୍ତକୁ ମଧ୍ୟ ଧରିବାରେ ପୋଲିସ ସକ୍ଷମ ହଉନଥିଲା। ଯେ ବର୍ତ୍ତମାନ ଯୋଉ ବିଶେଷଜ୍ଞ ଦଳ ରହିବେ ତାହା ନିଶ୍ଚିତ ଏକ ପ୍ରକାର ସଫଳ ରୂପାୟନ ମିଳିବ ବୋଲି ଆଶା କରାଯାଉଛି।
ବିଲକୁଲ ସତ୍ୟଜିତ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସିଧାସଳଖ ଯିବା ଏବେ ଚାଲନ୍ତୁ ବାଲେଶ୍ୱରକୁ। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ସ୍ଥାନୀୟ ଲୋକ କେତେ ଉପକୃତ ହୋଇପାରିବେ? କାରଣ ଆମେ ତିନୋଟି ଦୁଇଟି ଜିଲ୍ଲାର କଥା ଶୁଣୁଥିଲେ ଯେଉଁ ଜାଗାରେ ଅନେକ ସାଇବର ଅପରାଧ ବଢ଼ୁଛି, ଅର୍ଥନୈତିକ ଠକେଇ ବଢ଼ୁଛି। ଏଭଳି କ୍ଷେତ୍ରରେ 14ଟି ଥାନା ଯଦି ସାଇବରର ସାମ୍ନାକୁ ଆସୁଛି, ଉଦ୍ଘାଟନ ହେଉଛି, ଲୋକମାନେ ତ ଅଧିକ ଉପକୃତ ହେବେ ଏହାଦ୍ୱାରା। ଏବଂ ସବୁଠୁ ବଡ଼ କଥା, ସାଇବର ଅପରାଧ ଏବଂ ଅର୍ଥନୈତିକ ଅପରାଧ ନେଇ ଲୋକଙ୍କ ଭିତରେ ସଚେତନତା ବି ବଢ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କର ଭିତରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ବିଭିନ୍ନ ସମୟରେ ଯେତେବେଳେ ସାଇବର ଠକଙ୍କର ଗ୍ରାମାଞ୍ଚଳ ଲୋକଙ୍କ ଉପରେ ରହିଥାଏ, କାହିଁକିନା ବିଭିନ୍ନ ସମୟରେ ସାଇବର ଠକେଇର ଶିକାର ହେଉଛନ୍ତି ବୟସ୍କ ଲୋକ ହୁଅନ୍ତୁ କିମ୍ବା ଯେହେତୁ ବର୍ତ୍ତମାନ ଡିଜିଟାଲ ଯୁଗରେ ବିଭିନ୍ନ ସମୟରେ ଲୋକମାନେ ମୋବାଇଲ ଉପରେ ନିର୍ଭର କରନ୍ତି, ତେଣୁକରି ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନ ଜରିଆରେ ବିଭିନ୍ନ ସମୟରେ ଲୋକମାନେ ଟ୍ରାଞ୍ଜାକ୍ସନ କରିଥାନ୍ତି, ତ ସେଇଆର ସୁଯୋଗ ନେଇକି ଯୋଉ ସାଇବର ଠକମାନେ ବିଭିନ୍ନ ସମୟରେ ଲୋକଙ୍କର ବିଭିନ୍ନ ପ୍ରଲୋଭନ ଦେଖାଇକି, ମିଛ କଥା କହି ସେମାନଙ୍କଠାରୁ ସେମାନଙ୍କର ମଧ୍ୟ ତଥ୍ୟ ଆଦାୟ କରି ସେମାନଙ୍କୁ ଠକେଇ କରିଥାନ୍ତି। ତେଣୁ ଯେହେତୁ ଜିଲ୍ଲାରେ ସାଇବର ଥାନା ନଥିଲା, କିନ୍ତୁ ପ୍ରଥମ କରି ଆଜି ସାଇବର ଥାନାର ଉଦ୍ଘାଟନ ହଉଛି, ତାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି।
ବିଲକୁଲ ଆଶୁତୋଷ, ଲୋକଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ ମଧ୍ୟ, କାରଣ ଆଜି ରାଜ୍ୟରେ 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସିଂ ବ୍ୟବସ୍ଥାକୁ ସ୍ମାର୍ଟ କରାଯାଉଛି ଏବଂ ତାରି ଭିତରେ ଏଠି 154 ଜଣ ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବରେ ଏବଂ 90 ଜଣ ବିଶେଷଜ୍ଞଙ୍କୁ ମଧ୍ୟ ନିୟୋଜିତ କରାଯିବ, ଯେଉଁମାନେ ଅର୍ଥନୈତିକ ଅପରାଧ ଏବଂ ସାଇବର ଅପରାଧକୁ ରୋକିବାରେ ସହାୟକ ହୋଇପାରିବେ, ଲୋକଙ୍କ ପାଇଁ କାମ କରିବେ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।